ନବକିଶୋର, ଟିକେ ଅଟକେଇବି। ବର୍ତ୍ତମାନ ବରଗଡ଼କୁ ଆସିବା, ଯେଉଁଠି ଧାନ କିଣା ବିକାରେ ଅନିୟମିତତା ଦେଖିବାକୁ ମିଳିଛି। ଏଇଥିପାଇଁ କି ଯେ ମଣ୍ଡିରେ ବିକ୍ରି କରିବା କଥା ଧାନ, କିନ୍ତୁ ମଣ୍ଡିରେ ଚାଷୀମାନଙ୍କର ଧାନ ନ ଯାଇ ମିଲର୍ସ ମାନଙ୍କ ପାଖକୁ ଯାଉଛି। ଅଧିକ ଆଲୋଚନା କରିବା, ରଞ୍ଜନ ଦେବତା ଅଛନ୍ତି। ରଞ୍ଜନ, ଯେଉଁ ଚାଷୀମାନେ ଅଭିଯୋଗ ଆଣୁଛନ୍ତି, ସେମାନେ କ'ଣ କହୁଛନ୍ତି ବାସ୍ତବରେ?
ଦେଖନ୍ତୁ, ବରଗଡ଼ ଜିଲ୍ଲାର 220 ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି, ଟାର୍ଗେଟ ରହିଛି, ହେଲେ ଟୋକନ ଆସୁନଥିବାରୁ ବରଗଡ଼ ଜିଲ୍ଲାରେ ଧାନର ବିକ୍ରିର ଅଭାବୀ ବିକ୍ରି ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଧାନ ମଣ୍ଡି ସରି ସରି ଆସୁଥିବା ବେଳେ ଧୀରେ ଧୀରେ ମଣ୍ଡିଗୁଡ଼ିକରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଏଭଳି ସମସ୍ୟା ନେଇ ଚାଷୀ ସଂଗଠନ ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଫୋନରେ ଆଲୋଚନା କରୁଛନ୍ତି, ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, କିନ୍ତୁ ଚାଷୀଙ୍କ ଧାନ ଯେଭଳି ଭାବରେ କିଣାଯିବା କଥା ତାହା ସେଭଳି ଭାବରେ କିଣାଯାଉନି। ସିଧାସଳଖ ଦିନ ଦ୍ୱିପହରରେ ବିଭିନ୍ନ ଚାରିଚକିଆ ଯାନବାହନରେ, ଟ୍ରକରେ, ଗାଡ଼ିରେ, ଟ୍ରାକ୍ଟରରେ ମିଲର୍ସମାନଙ୍କ ପାଖକୁ ଚୋରା ଧାନ ଚାଲାଣ ହେଉଛି ଏବଂ ଅଧିକାଂଶ ମଣ୍ଡିରେ ଫଲ୍ସ ଏଣ୍ଟ୍ରି କରାଯାଉଛି। ନିୟମ ଅନୁସାରେ ଚାଷୀ ଧାନ ମଣ୍ଡିକୁ ଆଣିବା ପରେ ଚାଷୀଙ୍କ ନାଁ ଏଣ୍ଟ୍ରି କରାଯିବା କଥା, ରେଜିଷ୍ଟ୍ରେସନ କରାଯିବା କଥା ଏବଂ ଏହାପରେ ନିର୍ଦ୍ଦିଷ୍ଟ ମିଲ୍କୁ ଧାନ ଯିବା କଥା, କିନ୍ତୁ ତାହା କରାଯାଉ ନାହିଁ। ସୋସାଇଟି କର୍ମଚାରୀ, ଆରଏମସି କର୍ମଚାରୀ ଏବଂ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର କର୍ମଚାରୀ ଅଧିକାରୀମାନେ ମିଳିତ ଭାବରେ ସବୁ ନୀତି ନିୟମକୁ ବେଖାତିର କରି ବ୍ୟାପକ ଭାବରେ ଧାନ କିଣା ବିକାରେ ଦୁର୍ନୀତି କରୁଛନ୍ତି। ତେବେ ଆମେ ଗତକାଲି ଧାନ କିଣା ବିକା ସମସ୍ୟା ନେଇ ବାରମ୍ବାର ଖବର ପ୍ରସାରଣ କଲା ପରେ ଜିଲ୍ଲା ଯୋଗାଣ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଗତକାଲି 35,43,000 କ୍ୱିଣ୍ଟାଲ ଧାନ କିଣାଯାଇଥିଲା ଏବଂ ନ୍ୟୁଜ୍ ଖବର ବାରମ୍ବାର ପ୍ରକାଶିତ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ପାଖାପାଖି 3284 ଜଣ ଚାଷୀଙ୍କ ଠାରୁ 2.5 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ କିଣାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା 11,25,000 ବସ୍ତାରୁ ଅଧିକ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ଅନେକ ଚାଷୀକୁ ଟୋକନ ମିଳିପାରିନାହିଁ। 1,40,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି, ହେଲେ ଏମାନଙ୍କ
ତ ଯାହା ଆପଣ କହୁଛନ୍ତି, ଏତେ ମାତ୍ରାରେ ଧାନ ବସ୍ତା ଖୋଲା ଆକାଶ ତଳେ ପଡି ରହିଛି, ଚାଷୀଙ୍କୁ ଟୋକନ ମିଳିପାରୁନି, ଏନେଇ କଣ କହୁଛନ୍ତି ମିଲର୍ସ ଯୋଉ ଅଧିକାରୀ ଅଛନ୍ତି ବା ଆମେ ଖାଦ୍ୟ ଯୋଗାଣ ବିଭାଗ କର୍ମଚାରୀ ଆପଣ ଯାହା କହିଲେ ସେମାନଙ୍କ ସହିତ କଥା ହୋଇଥିଲେ, ସେମାନେ କଣ କହୁଛନ୍ତି? ଏଇ ସମୟ ଯେତିକି ଅଛି ତାରି ଭିତରେ ସମସ୍ତଙ୍କର କିଣା ଯାଇ ପାରିବ ତ ଧାନ ବସ୍ତା?
ଦେଖନ୍ତୁ, ଏନେଇ ଆମେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହ କଥା ହେଉଥିଲୁ। ସେ ଯାହା କହୁଥିଲେ ଯେ ଚାଷୀଙ୍କ ଠାରୁ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଧାନ କିଣାଯାଇଛି ଏବଂ ସୁରୁଖୁରୁ ପ୍ରକ୍ରିୟାରେ ଧାନ କିଣା ବିକା ଚାଲିଛି। ଧାନ ମଣ୍ଡି ଆଗକୁ ଆହୁରି ଖୋଲାଯିବ, କାରଣ ଫେବୃଆରୀ ମାସ ଶେଷ ସୁଦ୍ଧା ଯାଏ ଧାନ ମଣ୍ଡି ଚାଲିବ ଏବଂ ଚାଷୀଙ୍କ ଠାରୁ ସମସ୍ତ ପ୍ରକାର ଧାନ କିଣାଯିବ ବୋଲି କହୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 55 ଲକ୍ଷ କ୍ୱିଣ୍ଟାଲ ରାଜ୍ୟ ସରକାର ଟାର୍ଗେଟ ଦେଇଛନ୍ତି ବରଗଡ଼ ଜିଲ୍ଲାକୁ ଏବଂ ସମୁଦାୟ 61ରୁ 65 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି, ଟୋକନ ସମସ୍ୟା, ଯେଉଁ ଚାଷୀଙ୍କ ପାଖରେ ଧାନ ନାହିଁ ସେଇଟା ଚାଷୀଙ୍କୁ ଟୋକନ ଦିଆଯାଉଛି, ଅଥଚ ଯେଉଁ ଚାଷୀ ପାଖରେ ଟୋକନ ଧାନ ଅଛି ତାକୁ ଟୋକନ ମିଳିପାରୁନାହିଁ, ଯଦ୍ୱାରା ବରଗଡ଼ ଜିଲ୍ଲାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଯେଉଁ ଚୋରା ଧାନ କାରବାର ଆମେ କଥା କହିଥିଲୁ, ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଜିଲ୍ଲାରେ ଯେଉଁ ତିନୋଟି ଆରଏମସି ରହିଛି, ଅତାବିରା, ବରଗଡ଼ ଏବଂ ପଦମପୁର, ସବୁ ଆରଏମସି ଅଞ୍ଚଳରେ ଦୁଇଟି ଲେଖାଏଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସବ୍ ଡିଭିଜନାଲ ସ୍ତରରେ ମଧ୍ୟ ଗୋଟିଏ ଲେଖାଏଁ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଗୋଟିଏ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି। ସମୁଦାୟ 9ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି ଏବଂ ଏମାନେ ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି ବୋଲି କହିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଅଭିଯୋଗ ଆସେ ତାହେଲେ ନିଶ୍ଚିତ ଭାବରେ ମିଲର୍ସମାନଙ୍କ ଗୋଦାମକୁ ଯାଞ୍ଚ କରାଯିବ, ସେମାନଙ୍କର ଷ୍ଟକ୍ ଭେରିଫିକେସନ କରାଯିବ। ଯେଉଁ ଧାନର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହେଉଛି ସେ ନେଇ କେମିତି ସେ ସମସ୍ୟା ଦୂର କରାଯିବ ଏବଂ ପ୍ରତିଦିନ ଚାଷୀଙ୍କ ଠାରୁ ଧାନ କିଣାଯାଉଛି ଏବଂ ଆଗାମୀ ଦିନରେ ଏ ଧାନ ସମସ୍ୟା ମଧ୍ୟ ଦୂର ହେବ ବୋଲି କହୁଛନ୍ତି। କିନ୍ତୁ ଏ ସମସ୍ୟା ଆଜିର ନୁହେଁ। ବରଗଡ଼ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ। ଚାଷୀମାନେ ବାରମ୍ବାର ପ୍ରତି ବର୍ଷ ଧାନର ବିକ୍ରିକୁ ନେଇ ଆନ୍ଦୋଳନ କରୁଛନ୍ତି, ରାସ୍ତାରେ କରୁଛନ୍ତି। କିଛି ଦିନ ପୂର୍ବରୁ ଗୋଡ଼ଭଙ୍ଗାରେ ଆନ୍ଦୋଳନ ହେଇଥିଲା, ପୋଲିସ 4 ଜଣ ଚାଷୀ ଗିରଫ କରିଥିଲା।
ପ୍ରତିବର୍ଷ ସମସ୍ୟା ଦେଖାଯାଏ ରଞ୍ଜନ, ଏବଂ ପ୍ରତିବର୍ଷ ଆମେ ଏଭଳି ଖବର ପ୍ରସାରଣ କରିଥାଉ। ବର୍ତ୍ତମାନ ଯାହା ଆପଣ କହୁଛନ୍ତି କି ଖବର ପ୍ରସାରିତ ହେବା ପରେ ଚେତିଛନ୍ତି ସମସ୍ତେ ଏବଂ ଚାଷୀମାନଙ୍କର ଧାନ ବିକ୍ରି ହେଉଛି ମଣ୍ଡିରେ। ମୁଁ ଫେରିବି ଆପଣଙ୍କ ପାଖକୁ ଶେଷରେ। ଅଂଶୁମାନ, ପୁଣି ଆପଣଙ୍କ ଠାରୁ ଟିକେ ଅପଡେଟ୍ ନେବି। ବର୍ତ୍ତମାନ ଆଜିର ଯଦି ଦେଖିବା ମୁଖ୍ୟ କଣ ଅପଡେଟ୍ ରହୁଛି?